ତୋର ଖାଲି ସବୁବେଳେ କାମ କାମ କାମ।
ଆଉ କଣଟା କରନ୍ତି ଶୁଣି?
ଏମିତି ଝଡ଼ ଭଳିଆ ମାଡି ଯାଉଛୁ, ଉଡେଇ ନବୁ କି?
ଆଉ କଣ ବାଦଲ ଭଳିଆ ଭାସି ଆସି ତୋ ଦେହରେ ବାଡେଇ ହେବି?
ବାଡେଇ ହେଇଯାଲ ଚମ୍ପା, ଭିଜାଇ ଦେଲ ଚମ୍ପା, ଏ ଦେହ ମନ ଥଣ୍ଡା ପଡିଯାଉ।
ହଇରେ ରସିକ ରସିଲୁ, ମଧୁମାଳତୀକୁ ଛାଡ଼ି ଦେଇ ଏଠି ପୋକ ଶୁଙ୍ଗା ବଣେ ପଶିଲୁ।
ଏ ଚମ୍ପା, ସେମିତି କହିବୁନି, କହିଦଉଛି, ସେମିତି କହିବୁନି। ତା ଛଡା ତତେ ଛାଡି ଆଉ କାହାକୁ ମୁଁ ଟିକେ ବାଙ୍କ ଚାହାଣୀରେ ବି ଚାହିଁନାହିଁ। ଆଲୋ ଚମ୍ପା, ଶୁଣୁ, ବା ହେବି ତ।
ଚମ୍ପା, ଚମ୍ପା, ଏ ଚମ୍ପା।
ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି, ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି। ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି, ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି। ଚୋର କିପରି ଘୁରି ବୁଲୁଛି, ସାତ ଯାକ ବୋଲ କରୁଛି। ଚମ୍ପା କଣ କାମ ଚୋରଣୀ ହେଇଛି କି? ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି, ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି, ଖାଲି ଚମ୍ପା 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 କିଆଁ ଡକା ପଡ଼ିଛି।
ରତନା, ରତନାରେ, ସେ ବ୍ରାହ୍ମଣୀ ବୁଢୀଟା ଆସି ବଡ ସାଆନ୍ତାଣୀଙ୍କ କାନରେ କି ମନ୍ତର ଫୁଙ୍କିଲା କେଜାଣି।
ଓଲୋ। ଓଲୋ।
ତଅପୋଇଟାକୁ ବଣକୁ ଛେଳି ଚରେଇବାକୁ ଛାଡ଼ିଦେଇ ଏଠି ଛଅ ଯା ଯାକ ବସି ଅୟସ କରୁଛନ୍ତି ରେ।
ହଁ ଲୋ ଚମ୍ପା, ଘର ମଣିଟା ହଜିଗଲା ବୋଲି ବଡ଼ ସାନ୍ତାଣୀ ତଅପୋଇକି ତେନ୍ତୁଳି ଛାଟରେ ପିଟି ପିଟି ଲହୁ ଲୁହାଣ କରିଦେଲେ।
ହଁ ରେ ରତନା।
ଆଉ ଜାଣିଛୁ, ଘର ମଣିକି ଖୋଜିବା ପାଇଁ ବଡ଼ ମା ତଅପୋଇକି ପୁଣି ଜଙ୍ଗଲକୁ ପଠେଇଛନ୍ତି।
ରତନାରେ,
ଓ।
ତଅପୋଇଟା ସାନ ପିଲାଟା, ଜଙ୍ଗଲରେ କୋଉଠି ଥିବରେ? ପାଦରେ କଣ୍ଟା ଫୁଟି ଯାଉଥିବ, ବାଘ ସିଂହକୁ ଦେଖିକି ତ ଡରି ଯାଉଥିବ। ରତନା, ତୁ ତ ମୋର ସବୁ କଥା ରଖୁ, ଆଜି ଗୋଟେ କଥା କହିବି, ରଖିବୁ?
କହୁନୁ।
ମୁଁ କଣ କହୁଥିଲି କି, ଶୁଣୁନୁ, ମୁଁ କହୁଥିଲି ତୁ ଯଦି ଟିକେ ଜଙ୍ଗଲକୁ ତଅପୋଇକି ଖୋଜିବାକୁ ଯାଆନ୍ତୁ। କିରେ, କଣ ହେଲା?
ତୁ ମତେ ମାରିବୁ ନା କଣ? ଆରେ, ବଡ଼ ସାନ୍ତାଣୀ ଯଦି ଏ କଥା ଜାଣିବେ କି ଶୁଣିବେ, ତାହେଲେ ମୋ ତଣ୍ଟିକୁ ପୁରା ଝୁଣିକି ଖାଇଯିବେ।
ଆରେ ଆସ୍ତେ କହ।
ତୁ ଶୁଣୁ, ତତେ କାମ ପାଇଁ ଡାକରା ଆଇଲାଣି, ତୁ ଯା ତୋ କାମରେ, ମୁଁ ଯାଉଛି ମୋ କାମରେ।
ରତନା, ଟିକିଏ ଯା ରେ।
ନା, ହେଇପାରିବନି। ତୁ ଯା ତୋ କାମରେ, ମୁଁ ଯାଉଛି ମୋ କାମରେ। ତୁ ମତେ ମାରିବୁ ନା କଣ?
ରତନା,
ନା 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 ନା, ହେଇପାରିବନି, ନା ନା।
ଚମ୍ପା, ଏ ଚମ୍ପା, ପାଦ ଭାଙ୍ଗିକି ଆଣିଲୁ ନା ନାଇଁ?
ଯାଉଛି।
ଘରମଣି।
ଆଜି ମୋର କାଳ ହୋଇଛି।